ଏଇଠି ଆଜ୍ଞା ଆଜ୍ଞା ନମସ୍କାର ଆଜ୍ଞା, ଦଣ୍ଡବତ।
କିରେ ସନା, ସନାଇ ରେ,
ସାନ୍ତେ ଜୁହାର
ଜୁହାର ଜୁହାର ସନାଇ। ଆରେ କଣ ତିନି ଘଣ୍ଟା ଡାକିଲିଣି, ତତେ ଶୁଭୁ ନାହିଁ?
ମୁଁ ଟିକେ ଅନ୍ୟମନସ୍କ ଥିଲି ତ ସାନ୍ତେ।
ଅନ୍ୟ ମନସ୍କ ଥିଲୁ କିରେ ବାପା ସନା?
ହଁ ସାନ୍ତେ,
ଆରେ ବାବା, ଆଜି କଣ ନୂଆ ନୂଆ ଦେଖାଯାଉଛୁ, କୋଉଠି ଥିଲୁ କିରେ ବାବା? ଗାଁକୁ ଆସୁନଥିଲୁ?
ମୁଁ ଟିକେ କୁଲୁକୁତା ଯାଇଥିଲି ଆଜ୍ଞା।
କୋଉ କୁତା?
କୁଲୁକୁତା।
କୁଲୁ କୁତା?
ହଁ,
ଆରେ କୁଲୁ କୁତା ନା, ସେଟା କୁଲୁ କୁକୁର କିରେ?
ସେଇଆ।
କହିଲା ସେଇଆ ସେଇଆ ସାନ୍ତେ, ସେଇଟା କୁଲୁ କୁତା ନୁହଁ, ସେଇଟା କଲିକତା।
ଆଉ କଣ ସାନ୍ତେ? ଆଉ ଓହୋ, ମୂର୍ଖ ଲୋକ ତ, ପାଟିରୁ ଖସିଗଲା।
ଖସି ପଡୁଛି।
ହଁ
ଆରେ ବାବା ସନେଇ, ଆରେ କଲିକତା କାହିଁକି ଯାଇଥିଲୁ ରେ ବାପା?
ସାନ୍ତେ, ଅଣ୍ଡିରା ଦୋକାନ ଦବା ପାଇଁ।
କୋଉ ଦୋକାନ?
ଅଣ୍ଡିରା।
ଅଣ୍ଡିରି?
ହଁ,
ଆରେ ଅଣ୍ଡିରି ଦୋକାନ କଣ କିରେ?
ସେଇଟା ବୁଝିପାରୁନାହାନ୍ତି ସାନ୍ତେ,
ଆରେ ଅଣ୍ଡିରି ଦୋକାନ କଣ?
ଯୋଉ ଚିପା ଚିପି କରନ୍ତି।
ଚିପା ଚିପି କରନ୍ତି?
ହଁ
ଆରେ ବୁଝିଲି ରେ। ଆରେ ତୁ ଲଣ୍ଡ୍ରି ଦୋକାନ ଦବାକୁ ଯାଇଥିଲୁ?
ହଁ ସାନ୍ତେ, ସେଇଆ।
ଆରେ ଲଣ୍ଡ୍ରି ଦୋକାନକୁ ତୁ ଅଣ୍ଡିରି ଦୋକାନ କହୁଛୁ?
ମୂର୍ଖ ଲୋକ, କଣ କରିବି ସାନ୍ତେ, ଯାହା ପାଟିରୁ ବାହାରୁଛି ଆଉ।
ପାଟିରୁ ଇଏ ବାପା ସନାରେ, ଆରେ ତୁ ତ ଗଲୁ କଲିକତା।
ସାନ୍ତେ। ହଁ ହଁ,
ତୁ ତ ଗଲୁ କଲିକତା ଲଣ୍ଡ୍ରି ଦୋକାନ ଦବାକୁ। ଏଇଟା କୋଉ ଗାଁ କିରେ ବାପା?
ଏଇଟା ବି ଚାଉପଲ୍ଲୀ।
କୋଉ ଗାଁ?
ଚାଉପଲ୍ଲୀ।
ଚାଉପଲ୍ଲୀ।
ସାନ୍ତେ
ତୁ କହିଲୁ ନାହିଁ ସାନ୍ତେ, ମତେ ଏଇ ଚାଉପଲ୍ଲୀର ଗ୍ରାମ ସେବା ମତେ ଦିଆଯାଉ, ମୁଁ ମୋତି ମୁତାବକ କରିବି।
ହଁ,
କରୁଛୁ?
କାଇଁ, ମୋ ମାଇକିନା କରୁନି କି?
କିଏ କିଏ କିଏ?
ମୋ ମାଇକିନା।
ତୋ ମାଇକିନିଆ?
ହଁ।
କିରେ ଦିନେ ନାହିଁ କି କାଳେ ନାହିଁ, ଗାଁକୁ ଆସୁନାହିଁ କି ଗାଁର ଲୋକଙ୍କର ସେବା କାମ କରୁନାହିଁ।
କଣ ହେଲା ସାନ୍ତେ? ଆଉ ସେ ଶାଳୀ ମାଇକିନା ଯାଉଛି କୁଆଡେ? ସେ ଶାଳୀ ମାଇକିନା ଯାଉଛି କୁଆଡେ?
ଆରେ ତତେ କଥାରେ କହିବି ନା ଗୀତରେ କହିବି?
କଣ ହେଲା ସାନ୍ତେ? ତୋର ମୋ ମାଇକିନା ନାଁରେ ଗୀତ ଭାଙ୍ଗୁଛନ୍ତି।
ଭାଙ୍ଗିବି ଟିକେ।
ହଁ, ଗାଇଲେ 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 ସାନ୍ତେ।
ହଁ ବାପାରେ, ଧୈର୍ଯ୍ୟ ଧରିବୁ,
ହଁ, ପଦର ଟଙ୍କାଟା।
ଭାରି ଅଖାଡୁଆ ପଦ ତ, ଧୈର୍ଯ୍ୟ ଧରିବୁ ଟିକେ।
ହଁ, ଧୈର୍ଯ୍ୟ ଧରିଛି ସାନ୍ତେ।
ଆରେ କପାଳ ତୋର
ଥାଉ ଥାଉ,
କଣ କହିଲୁ?
ଦେଖିଲ ଫାଟିଛି, କୋଉଆଡେ ଫାଟିଛି ଦେଖନ୍ତୁ।
ହଁ, ଫାଟିନି ରେ, ଶୁଣି ସାରିଲା ପରେ ଫାଟିବ।
ସତ ନା? ତାହେଲେ ଗାଇଲେ।
ଆରେ କପାଳ ତୋର।
ଯଦି ଲୁଗାପଟା କଣ ଦିଟା ଆଣିଛୁ, ଟିକେ ସଫା କରିଦି, ଆମ ଚାଉପଲ୍ଲୀର ଗ୍ରାମବାସୀ ମାନେ ଟିକେ ଖୁସି ହେଇଯାଆନ୍ତୁ ରେ ବାପା।
ଆଣିଛି ନା ସାନ୍ତେ। ଠିକ ଅଛି ସାନ୍ତେ, ମୁଁ ସଫା କରୁଛି।
ବାଗେଇ ଟିକେ ସଫା କରିବୁ। କୋଉଠି ସଫା କରିବୁ?
ପୋଖରୀକି ଯିବି।
ପୋଖରୀକି ଯିବୁ? ତୋ ସ୍ତ୍ରୀ ଆଇଲେ ମୁଁ ତାକୁ ପୋଖରୀ କହିଦେବି।
ହଁ, ତାକୁ ସେଇଠିକି ପଠେଇଦବ।
କୋଉଠିକି?
ପୋଖରୀକି।
ପୋଖରୀକି?
ହଁ।
ହଁ, କହିବୁ ସନା କହିଛି ବୋଲି। ଆଉ କଣ? ହଁ, ଯା ବାପା। ତମ ବଦନ ହେ।
ଏ ମା, ଏ ଗାଁ ପିଲାମାନେ କେତେ ଦୁଷ୍ଟ। ଧରମ ଭାଇ ସାଥିରେ ସିନେମା ଦେଖି ଯାଇଥିଲି ଯେ ଫେରୁ ଫେରୁ ଏତେ ଡେରି ହେଇଗଲାଣି। କିଏ ମୋର ଗୋଡ଼ ଛନ୍ଦି ଦଉଛି ତ କିଏ ମୋର କାନି ଭିଡି ଦଉଛି। ଏ ଗାଁ ପିଲାମାନେ ଏତେ ଦୁଷ୍ଟ।
ସୁମି,
ସାନ୍ତେ।
ତୁ ସୁମି ତ?
ସାନ୍ତେ, ମତେ ଚିହ୍ନି ପାରୁନାହାନ୍ତି?
କିଏ କହିଲୁ?
ମୁଁ ପରା ସେଠି ଘର ବୋହୂ।
ସେଠିକାର ବୋହୂ?
ହଁ ସାନ୍ତେ।
ଆମ ସନଧବ ସ୍ତ୍ରୀ ନୁହଁଟି?
ହଁ ସାର୍, ତାଙ୍କ ସ୍ତ୍ରୀ।
ଆମ ସନଧବ ସ୍ତ୍ରୀ?
ହଁ ସାନ୍ତେ।
ତୁ ନା ସୁମି ତ?
ହଁ ସାନ୍ତେ, ସୁମି।
ଆଲୋ ମା, କଥା କଣ କି ସକାଳେ ଗୋଟେ ଛିଣ୍ଡା ଲୁଗା ପିନ୍ଧିକି ଯାଇଥିଲୁ, ଏଇ ଆସିଲା ବେଳକୁ କଣ ଚିକଣ ଶାଢୀ ପିନ୍ଧିଛୁ, ମୁଁ ଗୋଟେ ଦୃଶ୍ୟ ହେଲାନି।
ମୋ ଧରମ ଭାଇ ଦେଇଛି।
ଧରମ ଭାଇ ଦେଇଛି?
ହଁ ସାନ୍ତେ।
କୁଆଡେ ଯାଇଥିଲୁ ମା, ଏତେ ବଡ ହେଲାଣି?
ମୁଁ ପରା ସିନେମା ଦେଖି ଯାଇଥିଲି।
କାହା ସାଙ୍ଗରେ?
ମୋ ଧରମ ଭାଇ ସାଙ୍ଗରେ।
ଧରମ ଭାଇ ସାଙ୍ଗରେ?
ହଁ ସାନ୍ତେ।
ଝିଅଲୋ।
ସାନ୍ତେ।
ସନା କଣ କଲିକତାରୁ ଫେରିଛି, ପୋଖରୀ ତୁଠ ଆଡେ ଯାଇଛି ସଫା କରିବାକୁ। ମତେ କହିଲା, ସାନ୍ତେ, ମୁଁ ପୋଖରୀ ତୁଠ ଆଡେ ସଫା କରିବାକୁ ଯାଉଛି, ମୋ ସୁମି ଆସିଲେ ମତେ ଟିକେ କହିଦବ।
ସାନ୍ତେ, ସେ ଆସିଲେଣି।
ଆସିଲେଣି ନା ମା?
ହଁ ସାନ୍ତେ, ମୁଁ ଯାଉଛି।
ହଁ, ଯା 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 ଯା, କିଛି କଥା ନାହିଁ, ଯା ଯା ଯା।
ଏ ମା, ଏଇଟା କଣଟେ ମା? ବେଙ୍ଗଟେ ନା ସାପଟେ? ସାନ୍ତେ, ଆଉ କଣ ଗୋଟେ କଅଁଳିଆ କଅଁଳିଆ ଲାଗିଲା?
ମତେ କହୁଛୁ?
ଆଉ କାହାକୁ କହୁଛି?
କଣ କହୁଛୁ?
କହିଲି କଅଁଳିଆ କଅଁଳିଆ ଲାଗୁଛି।
କଅଁଳିଆ କଅଁଳିଆ ଲାଗୁଛି?
ଆଉ କଣ ମୋର କାନ ଦୋଷ ଅଛି କି?
ନାଇଁ, କାନ ଦୋଷ ନୁହଁ ଯେ।
ଆଉ?
କଅଁଳିଆ କଅଁଳିଆ କଣ ଲାଗୁଛି?
କଣ ଗୋଟେ ଲାଗିଲା ତ ଆଉ।
ତୋ ଉପରେ ପଇଲା କି?
ହଁ।
ତୋରି ଉପରେ ପଇଲା?
ହଁ, ମୋରି ଉପରେ ପଇଲା।
ଦେଖୁନୁ ଟିକେ।
ଦେଖୁଛି ତାହେଲେ।
ତୁ ନିରୀକ୍ଷେଇକି ଦେଖ।
ହଉ, ଦେଖୁଛି। ଏଟା ଭୂତ ନା ପ୍ରେତ?
କୋଉଟା?
ଏଇଟା ଯୋଉ ଠିଆ ହେଇଛି।
ଭୂତ ନା ପ୍ରେତ?
ହଁ।
ଆରେ, ପୋଖରୀ ତୁଠେ ଭୂତ ପ୍ରେତ କୁଆଡେ ଆସିବ?
ପୋଖରୀ ତୁଠକୁ ଆସିବ ନା କଣ ଗାଁକୁ ଆସିବ?
ଶଳା, ତା ନାଁ ଗାଁ ଠିକଣା ଟିକେ ପଚାରେ।
ହଉ ତାହେଲେ ପଚାରୁଛି।
ପଚାରେ ପଚାରେ ଟିକେ ତା ନାଁ ଗାଁ ଠିକଣା ଟିକେ।
ଏ, ତମ ନାଁଟା କଣ? ତମ ନାଁ କଣ ଯେ? ଏ ସାନ୍ତେ, ଇଏ କଣ ମୋ ନାଁ ପଚାରିଲାଣି?
ତୋ ନାଁ ପଚାରୁଛି?
ହଁ।
କିଛି ଅସୁବିଧା ନାହିଁ, କହିଦେ।
କହୁଛି ତାହେଲେ, ମୋ ନାଁ ସନା ସିଠି। ଏ ମା, ତାଙ୍କ ନାଁ ବି ସେଇଆ। ତମ ନାଁଟା? ମୋ ନାଁ ପରା ସୁମି। ମୋ ସ୍ତ୍ରୀ ନାଁ ତ ସୁମି, ଆଉ ସିଏ ନୁହଁ ତ। ଆଉ ଥରେ।
ଏଇଠି ତମର ଟିକେ ଦେଖେଇଲ। କଣ? ତମ ବଦନ ମ। ହଉ ତାହେଲେ ଦେଖ। ମା ଚିନି ତୁ। ଏଇଲା ଶାଲି ମାଇକିନା, କୁଆଡେ ଯାଇଥିଲୁ ମତେ କହିଲୁ? କଣ କହିବି, ମୋ ବୋଉକୁ ତ କାଣ୍ଡ ସର ରୋଗ ହେଇଛି। କାଣ୍ଟ ସର? ଆରେ ସାନ୍ତେ, କାଣ୍ଟ ସର ରୋଗ କେମିତି ଆଜ୍ଞା?
କଣ? ଆରେ ଏଇଟା କାଣ୍ଡ ସର ନୁହଁ କି ଧନ ସର ନୁହଁ ରେ, ସେଇଟା ହେଲା କ୍ୟାନ୍ସର।
ଆଉ କୋଉ ସର? ଓହୋ, କ୍ୟାନ୍ସର କିଲୋ?
ପିଲା ଲୋକ ତ ପାଟିରୁ ଖସି ଯାଉଛି।
ହଁ, ସେଇଆ। ହଉ, ଦିନେ ଦି ଦିନ ରହିଥାନ୍ତୁ, ଏତେ ଦିନ କଣ ପାଇଁ ରହିଥିଲୁ? ତମେ ଜାଣିପାରୁନ କି ମୋ ବୋଉକୁ ତ କାଣ୍ଡ ସର ରୋଗ ହେଇଥିଲା। କାଣ୍ଟ ସର ରୋଗ ହେଇଥିଲା ନାଇଁ ଗାଁ ବାଲାଙ୍କ ସହିତ ଫିଲ୍ମ ଦେଖି ଯାଇଥିଲୁ? କୋଉ ବାଡି ପଡା କହୁଛି ମୁଁ ଫିଲ୍ମ ଦେଖି ଯାଇଥିଲି ବୋଲି? ଆରେ ଏ ଶାଳୀ ମାଇକିନା, ତମ ସାନ୍ତ ମାନଙ୍କୁ ଗାଳି କରିନୁ। ଶୁଣଲ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ପାଲ ରଜ କିଲୋ ମୋତେ ପଦେ ନ ପଚାରି।
ହେଲା ମା,
ଏ ବାଡି ପଡା ମୋ ଶାଢୀ ଉପରେ ନଜର ପକେଇଲାଣି।
ଶାଢୀ ଉପରେ ନଜର ପକଉଛି।
ହଁ ସାନ୍ତେ। ଏ ଶାଳୀ, ତୋ ମା ତ ଗାମୁଛା ଖଣ୍ଡେ ଦେଇନି, ଏମିତି ଦାମିକା ଶାଢୀଟା କୋଉଠୁ ଆଣିକି ଆଇଲୁ? ସତ କହ, ଆଜି ନ ମାରୁ ମାରୁ ଶାଳୀ ମାଇକିନା ମାରିଦେବି। ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେଇ, ରଜ କରେ ଆରେ ରଜ କରେ, ଶାଢ଼ୀ ଦେଇଛି ସେ ପିନ୍ଧାଇ।
ଆଜି ଶାଳୀ ମାରିବାକୁ ମାରୁ ମାରୁ ମାରିଦେବି।
ସନା,
କଣ ହେଲା ସାନ୍ତେ?
ଆରେ କଣ ହଉଛି?
କଣ ନା ହଉଛି ପଚାରୁନାହାନ୍ତି?
ଆରେ କାହିଁକି ମାରୁଛୁ ପିଲାଟାକୁ?
ଦେଖୁନା, ଏ ଶାଳୀ ମାଗି ଲାଗି ତ ରାମଚନ୍ଦ୍ର ସହିତ ମତେ ତୁଳନା କରୁଛି।
ସନା, ଆରେ କହିଦେଲା କହିଦେଲା, ଯାହାହେଲେ ବି ସ୍ୱାମୀ ସ୍ତ୍ରୀ ସ୍ୱାମୀ ସ୍ତ୍ରୀ, ଆଜି ଗଣ୍ଡଗୋଳ କଣ କାଲିକି ଅଛି?
ସାନ୍ତେ, ଏଇ ସାନ୍ତେ, ରାମଚନ୍ଦ୍ର ଜାଣିଲେ ମୁଁ ଏ ଗାଁରେ ରହିପାରିବି ତ?
ହଁ, ହେଲା, ପିଲା ଲୋକଟା, ବୁଝେଇ ସୁଝେଇ ତାକୁ ଘରକୁ ନେଇକି ଯା।
ହଉ ସାନ୍ତେ, ତମେ କହୁଛ ବୋଲି ବୁଝେଇକି ନେଇକି ଯାଉଛି।
ହଁ,
ଏ ସୁମି, ଆଲୋ
ଡାକେ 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 ତାକୁ ଡାକେ।
ଡର ନା, ଯାହା ହବା କଥା ତ ହେଲାଣି, ଚାଲେ ଘରକୁ ପଳେଇବା।
ତମେ ମତେ କାଖ କରିକି ନଉନ, ତାହେଲେ ମୁଁ ଯିବି।
କଣ କାଖ କରିକି ନେବି ତତେ? କାଖେଇବା ପାଇଁ ମତେ ବୟସ ଅଛି କି?
ସେମିତି ଚାନ୍ଦ କରିକି ନଉନ।
ସେଇଟା ବି କରିପାରିବିନି।
ସେମିତି ହେଲେ ବୟସ ହଉଥିବ।
ଏ ତୋ ଛାଡେ, ତୁ ଗୋଟେ ଜାଗାକୁ ବୁଲିବାକୁ ଯିବୁ?
ହଁ, ବୁଲିବାକୁ ଯିବି।
ସତ କହୁଛୁ?
ହଁ, ସତ କହୁଛି।
କଣ କଣ
ଟ୍ରେନ ବସାଇ ଦେବି ମୋ ପ୍ରିୟା ସ୍ୱାମୀ, କଲିକତା ରସଗୋଲାକୁ ଖାଇ।